ବେଆଇନ କାଠ ଚାଲାଣ ଅଭିଯୋଗରେ ଜଣେ ଗିରଫ। କୋରାପୁଟ ବନାଞ୍ଚଳ ଦ୍ଵାରା ଏକ ଟ୍ରକ ସହ ଲକ୍ଷାଧିକ ଟଙ୍କାର କାଠ ଜବତ କରାଯାଇଥିବା ବେଳେ ଘଟଣାରେ ଜଣେ ଗିରଫ ହୋଇଥିବା ବନାଞ୍ଚଳ ଅଧିକାରୀ ରୋହିତ କୁମାର ପ୍ରକାଶ କରିଛନ୍ତି। କୋରାପୁଟ ରାୟଗଡ଼ା ରାସ୍ତାର ମୂତ୍ୟାଲୁ ମା ଛକ ନିକଟରେ ଏକ ଟ୍ରକକୁ ଅଟକାଇ ବନ ବିଭାଗ କର୍ମଚାରୀ ଯାଞ୍ଚ କରିଥିଲେ। ଯାଞ୍ଚ ବେଳେ ଟ୍ରକରେ 81 ଖଣ୍ଡ ଆକାଶିଆ କାଠଗଣ୍ଡି ମିଳିଥିଲା। ଟ୍ରକ ଡ୍ରାଇଭରକୁ କାଠ ସମ୍ପର୍କରେ ପଚାରିବାରୁ ସେ ସନ୍ତୋଷ ଜନକ ଉତ୍ତର ଦେଇନଥିବା ବେଳେ ନକଲି କାଗଜପତ୍ର ପ୍ରଦାନ କରିଥିଲା ବୋଲି ରୋହିତ କୁମାର ସୂଚନା ଦେଇଛନ୍ତି। ବେଆଇନ କାଠ ଚାଲାଣ ଅଭିଯୋଗରେ ପୁରୀ ଜିଲ୍ଲା ଚନ୍ଦନପୁର ଡିହସାହି ଗ୍ରାମର ଟ୍ରକ ଡ୍ରାଇଭର ଧନେଶ୍ୱର ଜେନାଙ୍କୁ ଗିରଫ କରାଯାଇଥିବା ସେ ପ୍ରକାଶ କରିଛନ୍ତି।
ପେଟ୍ରୋଲିଂ କରୁଥିବା ସମୟରେ ଆମେ ଗୋଟିଏ କାଠ ବୋଝେଇ ଟ୍ରକ୍ ନମ୍ବର OD 02 AB 7285, କାଠ ବୋଝେଇ ହେଇକି ସେ ପାପଡ଼ାହାଣ୍ଡି ଟୁ ଏଇ କୋରାପୁଟ ଦେଇକି ବ୍ରହ୍ମପୁର ଯିବାକୁ ଚୋରା ଚାଲାଣ କରୁଥିବାର ଆମେ ଖବର ପାଇଥିଲୁ ଏବଂ ଆଜି ମୁତିଆଲାମା ଛକ ପାଖରେ ଆମେ କାଠଟାକୁ ଜବତ କରିଛୁ। ଜବତ କଲା ପରେ ଜଣେ ଡ୍ରାଇଭର ସେଇଠି ଅଛନ୍ତି, ତାଙ୍କୁ ଆମେ ଡକୁମେଣ୍ଟସ୍ ମାଗିଥିଲୁ। ସେ ପ୍ରପରଲି ଡକୁମେଣ୍ଟସ୍, ଫର୍ଜରୀ ଡକୁମେଣ୍ଟସ୍ ଦେଖାଇଥିଲେ ଏବଂ ଡ୍ୟୁ ଫିଲ୍ଡ ଭେରିଫିକେସନ୍ ହେଲା ପରେ ଆମେ ଦେଖିଲେ ଯେଉଁ ଜାଗାରେ ଯେଉଁ ଡକୁମେଣ୍ଟସ୍ ଦେଇଛନ୍ତି ସେଇଥିରେ କୌଣସି ପ୍ରକାର ଗଛ ନାହିଁ, ଫର୍ଜରୀ ଡକୁମେଣ୍ଟ ଜାଣିପାରିଥିଲେ ଏବଂ ଇନକ୍ୱାରିରେ ପୁଣି ଜଣାପଡ଼ିଛି ସେଇଠି ତାଙ୍କର ସରପଞ୍ଚ ଯେଉଁ ଅଛନ୍ତି, ଶିରିସି ଜିପିର ସରପଞ୍ଚ, ତାଙ୍କର ରଙ୍ଗ ସିଗ୍ନେଚର୍ ହେଇଛି। ସେ ସରପଞ୍ଚ କହୁଛନ୍ତି ତାଙ୍କ ଷ୍ଟେଟମେଣ୍ଟରେ କି ଦସ୍ତଖତ କରିନାହାନ୍ତି। କନସର୍ନ ରେଭିନ୍ୟୁ ଇନ୍ସପେକ୍ଟର ମୁକିଆ ମଧ୍ୟ ସେ କହୁଛନ୍ତି ମୋର ସିଗ୍ନେଚର୍ ହେଇନି। ସିଆ ଗଣ୍ଡି ଗୁଡ଼ାକ ଅଛି, କାଠ 81 ଖଣ୍ଡ ଅଛି, ଯାହାର ଆନୁମାନିକ ମୂଲ୍ୟ ପାଖାପାଖି ଲକ୍ଷାଧିକ ହେବ ଏବଂ ଆଜି ତାଙ୍କୁ ଆରେଷ୍ଟ କରିଛୁ।